ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, ଚାଲିଛି କଳ୍ପନାଜଳ୍ପନା। ସେପଟେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଲୋକଜନଶକ୍ତି ପାର୍ଟି ରାମବିଳାସ ନେତା ଚିରାଗ ପାଶୱାନ। ସାକ୍ଷାତକୁ ନେଇ କଳ୍ପନାଜଳ୍ପନା ଚାଲିଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ କରାଯାଇଥିବା ପ୍ରଶ୍ନକୁ ସେ ଏଡ଼ାଇ ଯାଇଛନ୍ତି। ତେଣେ ନୀତୀଶଙ୍କ ବାସଭବନ ଆଗରେ ଭିଡ଼ ପରିଲକ୍ଷିତ ହୋଇଛି। ନୀତୀଶ ରାଜ୍ୟର ସର୍ବାଧିକ କାଳ ରହିଥିବା ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଲାଗି ସେ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟର ଆଇନ ଶୃଙ୍ଖଳା, ଦାରିଦ୍ର୍ୟ, ବେକାରୀ ଆଦି ପ୍ରସଙ୍ଗରେ ନୀତୀଶ ସରକାରଙ୍କୁ ସମାଲୋଚନା କରିଆସୁଥିଲା ଚିରାଗ ଏବଂ ଏବେ ନୀତୀଶଙ୍କ କ୍ଷେତ୍ରରେ ଚିରାଗଙ୍କ ଭୂମିକା କ'ଣ ହେବ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ନୀତୀଶ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଜେଡିୟୁ ପକ୍ଷରୁ ଏକ୍ସରେ ହୋଇଥିବା ପୋଷ୍ଟକୁ ଦଳ ପକ୍ଷରୁ ପରବର୍ତ୍ତୀ ସମୟରେ ଡିଲିଟ୍ କରାଯିବା ପରେ ବଢ଼ିଛି ସସ୍ପେନ୍ସ। ଗତ 2020 ନିର୍ବାଚନରେ ବିଜେପି 80, ଜେଡିୟୁ 45 ଆସନରେ ବିଜୟୀ ହୋଇଥିଲେ ବି ବିଗ୍ ବ୍ରଦର ଭୂମିକା ନିଭାଇଥିଲା ଜେଡିୟୁ। ଏପରିକି ନୀତୀଶଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବାଧ୍ୟ ହୋଇଥିଲା ବିଜେପି। ମାତ୍ର ଚଳିତ ନିର୍ବାଚନରେ ଓଲଟି ଯାଇଛି ଗଣିତ। ଯଦିଓ ନୀତୀଶଙ୍କ ଜେଡିୟୁ ଗତ 2020 ନିର୍ବାଚନ ତୁଳନାରେ ପ୍ରାୟ 2 ଗୁଣା ଆସନ ପାଇବାକୁ ସକ୍ଷମ ହୋଇଛି ତଥା ଚଳିତ ନିର୍ବାଚନରେ ବିଜେପିଠୁ ପ୍ରାୟ 20 ଆସନରେ ପଛରେ ରହିଛି। ଫଳରେ ବିଜେପି ସାଜିଛି ବିଗ୍ ବ୍ରଦର। ଏବେ ନୀତୀଶଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ନା ଅନ୍ୟ କିଛି କରିବ ତାକୁ ନେଇ ବଢ଼ିଛି ସସ୍ପେନ୍ସ। ମହାରାଷ୍ଟ୍ର ଏପିସୋଡ ରିପିଟ୍ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର।
ଅଧିକ ଆଲୋଚନା କରିବା ବିହାର ରାଜନୀତି ସମ୍ପର୍କରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗତ ନିର୍ବାଚନରେ ବିଗ୍ ବ୍ରଦରର ଭୂମିକା ନେଇଥିଲା ଜେଡିୟୁ, କିନ୍ତୁ ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଫେସ୍ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟଜନକ ବିଷୟ ଦେଖିବାକୁ ମିଳିଥିଲା, ଜେଡିୟୁ ତରଫରୁ ପୋଷ୍ଟ କରାଯାଇଥିଲା ନୀତିଶ କୁମାରଙ୍କୁ ନେଇକି ଏକ୍ସରେ, ତାକୁ ମଧ୍ୟ ଡିଲିଟ୍ କରାଯାଇଛି। ତେଣୁ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଆସନରେ କିଏ ଆପଣଙ୍କର ଗୋଟେ ସମ୍ଭାବ୍ୟ ଚେହେରା ରହୁଛନ୍ତି ପ୍ରାଥମିକ ଭାବେ ଆମେ କହିପାରିବା? ଶ୍ରୀଯୁକ୍ତ ଛୋଟରାୟ, ଆପଣ ଶୁଣିପାରୁଛନ୍ତି? ଯଦି ମୋ ପ୍ରଶ୍ନର ଉତ୍ତର ରଖିବେ, ଗୋଟିଏ ସସ୍ପେନ୍ସ ଲାଗି ରହିଛି।
ବିଜେପିର କମ୍ପଲସନ ହଉଛି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପଡିବ, କାରଣ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନହେଲେ ମୋଦି ସରକାର ଆସନ ଟଳମଳ ହେଇପାରେ ଦିଲ୍ଲୀରେ। ତେଣୁ ନୀତିଶ କୁମାରଙ୍କୁ ଯେକୌଣସି ମତେ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ର ବାଧ୍ୟବାଧକତା ବା କମ୍ପଲସନ। ଅନ୍ୟପଟେ ବିଜେପିର ଗୋଟେ ଗୋପନ ରଣକୌଶଳ ଥିଲା, ହିଡେନ ଷ୍ଟ୍ରାଟେଜି, ଯେ ଏଥର ବିଜେପିର ଜଣେ ବ୍ୟକ୍ତିଙ୍କୁ, ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବ। ବିଜେପି ସେଇ ଉଦ୍ୟମରେ ଏବେ ବି ଅଛି। ବିଜେପି ବର୍ତ୍ତମାନ ଲେଟେଷ୍ଟ ଷ୍ଟ୍ରାଟେଜି ହଉଛି ଗୋଟେ କମ୍ପ୍ରମାଇଜ ଫର୍ମୁଲା କରାଯାଇପାରେ, ନୀତିଶ କୁମାରଙ୍କୁ ଅଦରୱାଇଜ କୋଉଠି ଆପଏଣ୍ଟମେଣ୍ଟ କରିକିରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏସବୁ ମାନେ ଆଲୁରମେଣ୍ଟ ବା ଲୋଭ ଦେଖେଇକିରି ମୁଖ୍ୟମନ୍ତ୍ରୀ ପଦରୁ ଦୂରେଇକିରି ବିଜେପିର ଜଣେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ଉଦ୍ୟମ କରୁଛି। ଏଥିଲାଗି ସମସ୍ତ ଅଂଶୀଦାର, ଯୋଉ ମେଣ୍ଟ ଅଂଶୀଦାର ଏନଡିଏ ର ସମସ୍ତଙ୍କୁ ନେଇକିରି ଗୋଟେ କମ୍ପ୍ରମାଇଜ ଫର୍ମୁଲା ବାହାର କରିବା ପାଇଁ, କନକ୍ଲୁଜନ କରିବା ପାଇଁ।
ଶ୍ରୀଯୁକ୍ତ ଛୋଟରାୟ, ଇଏ ଚର୍ଚ୍ଚା ବର୍ତ୍ତମାନ ଏଥିପାଇଁ ଗୁରୁତ୍ୱତା ବହନ କରୁଛି, କାରଣ ଆମେ ଯଦି ପୂର୍ବ ନିର୍ବାଚନ କଥା କହିବା, ଜେଡିୟୁ ଅଧିକ ସିଟ୍ ଆଣିଥିଲା ବିଜେପି ଠାରୁ, ବିଗ୍ ବ୍ରଦର ଭୂମିକା ନେଇଥିଲା, ସିଏମ୍ ରେସ୍ରେ ଥିଲେ ନୀତିଶ କୁମାର ଏବଂ ସିଏମ୍ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଗଣିତ ପଲଟି ଯାଇଛି, ଆମେ କହିପାରିବା ଜେଡିୟୁ ଠାରୁ ବିଜେପି କିଛି ସିଟ୍ ଅଧିକ ଆଣିଛି। ତେଣୁ ନିଶ୍ଚିତ ଭାବେ ବିଜେପିରୁ କିଛି ମୁଖ୍ୟମନ୍ତ୍ରୀ ବୋଧେ ହୋଇପାରନ୍ତି, ସେ ଚର୍ଚ୍ଚା ମଧ୍ୟ ଲାଗି ରହିଛି, କିଏ ଆସିପାରନ୍ତି ସାମ୍ନାକୁ।
ଆଗରୁ ବିଜେପିର ବି ଅଧିକ ଆସନ ଥିଲା, ଏଇଟା ନୂଆ ନୁହଁ। ବିଜେପି ଆଗରୁ ବି ଅଧିକ ଆସନ ଥାଇକିରି ବି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆସିଥିଲା। ତେଣୁ ବିଜେପିର ଗୋଟେ କମ୍ପଲସନ ହଉଛି, ନରେନ୍ଦ୍ର ମୋଦି ଅମିତ ଶାହଙ୍କ କମ୍ପଲସନ ହଉଛି କେନ୍ଦ୍ରରେ ମୋଦି ସରକାର ଏକ ନମ୍ବର ପ୍ରାୟୋରିଟି, ମୋଦି ସରକାର ବଞ୍ଚିବା ଦରକାର, ତାପରେ ଅନ୍ୟ କଥା। ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ନ ହବ ଅଲଗା, ହବ ନ ହବ ଅଲଗା କଥା, କିନ୍ତୁ ବିଜେପିର ହିଡେନ ଷ୍ଟ୍ରାଟେଜି ଅଛି। ଏବେ ବି ଚେଷ୍ଟା କରୁଛନ୍ତି ଯେ ମହାରାଷ୍ଟ୍ର ଫର୍ମୁଲାକୁ ରିପିଟ କରାଯାଇପାରେ, ନମ୍ବର 1। ଦ୍ୱିତୀୟ ହଉଛି ଚିରାଗ ପାଶୱାନକୁ, କୁଶୱାକୁ, ଜିତନ ରାମ ମାଝୀ ଏମାନଙ୍କୁ ସବୁ ବୁଝାବୁଝି କରି ଗୋଟେ କମ୍ପ୍ରମାଇଜ ଫର୍ମୁଲା, ଏବଂ ଜେଡିୟୁରେ ଯଦି ନୀତିଶ କୁମାର ରାଜି ନ ହେବେ, ଜେଡିୟୁ ମହାରାଷ୍ଟ୍ର ଫର୍ମୁଲା ବି ହେଇପାରେ, ଜେଡିୟୁ ଭାଗ ହେଇପାରେ। ତେଣୁ ତା ସାଙ୍ଗରେ ଗୋଟେ ସ୍କାମ କଥା ବି ଆଲୋଚନା ହଉଛି, ଖବରକାଗଜରେ ମିଡିଆରେ ବାହାରିଛି ଯେ ସେଟା ସିବିଆଇ ଅର୍ଡର ପାଇଁ ହାଇକୋର୍ଟରେ ବି ପିଟିସନ ଅଛି। ତେଣୁ ଏସବୁ କଥା ଦୃଷ୍ଟିରୁ ବିଜେପିର ବର୍ତ୍ତମାନ ଗୋଟେ
କିନ୍ତୁ ଶ୍ରୀ ଛୋଟରାୟ, ଆପଣଙ୍କୁ ଲାଗୁନି କି ରାଜନୀତିରେ କେତେବେଳେ କିଛି ବି ହେଇପାରେ? ଯେହେତୁ ଜେଡିୟୁ ପକ୍ଷରୁ ଯୋଉ ଏକ୍ସରେ ପୋଷ୍ଟ କରାଯାଇଥିଲା ନୀତୀଶ କୁମାର ନେକ୍ସଟ ସିଏମ୍ ହେବେ ବୋଲି ଯାହା ଡିକ୍ଲେୟାର ହୋଇଥିଲା, ପରବର୍ତ୍ତୀ ସମୟରେ ସେ ଟ୍ୱିଟକୁ ମଧ୍ୟ ସାର୍ ଡିଲିଟ୍ କରାଯାଇଛି, ତ ଅନେକ ସନ୍ଦେହ ବର୍ତ୍ତମାନ ସାର୍ ସାମ୍ନାକୁ ଆସୁଛି।
ନିଶ୍ଚୟ ଅନେକ ସନ୍ଦେହ ଆସିବ। ସେ କଥା ହଉଛି, ଯେହେତୁ ଇଣ୍ଡିଭିଜୁଆଲ କିଏ ଷ୍ଟ୍ରାଟେଜି ନେଇପାରିବେନି, ତେଣୁ ଏଇଟା ସବୁ ନରେନ୍ଦ୍ର ମୋଦି, ଅମିତ ଶାହ ଉପରେ ଡିପେଣ୍ଡ କରୁଛି। ଆପଣ କିଏ କଣ ପୋଷ୍ଟ କଲା ଏତେ ମାନେ ରଖେନି, ସବୁ ନରେନ୍ଦ୍ର ମୋଦି, ଅମିତ ଶାହ ଯାହା ଡିସାଇଡ କରିବେ ସେୟା ହବ। ତେଣୁ ତାଙ୍କର ଗୋଟେ ବାଧ୍ୟବାଧକ ପ୍ରାୟୋରିଟି ହଉଛି, ପ୍ରାଥମିକତା ଯେ ଯେକୌଣସି ମତେ ମୋଦି ସରକାରକୁ ବଞ୍ଚେଇବା। ଆପଣ ଜାଣିଛନ୍ତି, ଚନ୍ଦ୍ରବାବୁ ନାଇଡୁ ନୀତୀଶ କୁମାରଙ୍କ ସହାୟତାରେ ହିଁ କେନ୍ଦ୍ର ସରକାର ଚାଲିଛି। ସେ ଦି ଜଣ ଯୋଉଠୁ ଡ୍ରପ୍ ହେଇଯିବେ, ଭାରତ ବର୍ଷର ରାଜନୈତିକର ପାଣିପାଗ ପରିବର୍ତ୍ତନ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ମତେ ନୀତୀଶ କୁମାରଙ୍କୁ ସାଟିସ୍ଫାଇ କରିକି ରଖାଯାଇପାରେ, ନୀତୀଶ କୁମାରଙ୍କୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ପଦବୀ ଦର୍ଶାଯାଇପାରେ।
ନିଶ୍ଚିତ ଭାବେ, କାରଣ ଇଏ ନିର୍ବାଚନର ଫଳାଫଳ କେନ୍ଦ୍ର ରାଜନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। ତେଣୁ ନୀତୀଶ କୁମାରଙ୍କୁ କେଉଁ ପୋଷ୍ଟ ଦିଆଯାଉଛି, କିଭଳି ଭାବେ ତାଙ୍କୁ ଆପଣ ଯେଭଳି କହୁଛନ୍ତି ଯେ ସାଟିସ୍ଫାଏ କରି ରଖାଯାଉଛି, ତା ଉପରେ ତମାମ ନଜର ରହିବ। ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି, ଅନେକ ଚେହେରା ଅଛନ୍ତି, ତାଙ୍କୁ କିଭଳି ଭାବେ ସନ୍ତୁଷ୍ଟିକରଣ କରୁଛନ୍ତି ମୋଦି ସରକାର, ଇଏ ତମାମ ବିଷୟ ଉପରେ ନିଶ୍ଚିତ ଭାବରେ ନଜର ରହିବ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଶ୍ରୀଯୁକ୍ତ।